ତେବେ ଦୀର୍ଘ ଦିନର ଆନ୍ଦୋଳନ ପରେ ବର୍ତ୍ତମାନ ଅଙ୍ଗନୱାଡି କର୍ମୀଙ୍କର ଦରମା ବୃଦ୍ଧି।
ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତାକାଲି ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି କର୍ମୀ ଏବଂ ସହାୟିକା ଭଉଣୀମାନଙ୍କର ଦରମା ବୃଦ୍ଧି ହେବ ବୋଲି ବର୍ତ୍ତମାନ ଏକ ଅପଡେଟ୍ସ ଆସିଛି ବା ଏକ ସୂଚନା ଆସିଛି। ତେବେ ତା ସହିତ ଓଡ଼ିଶାରେ ଥିବା ବିଭିନ୍ନ କର୍ମୀମାନଙ୍କର ମଧ୍ୟ ଦରମା ବୃଦ୍ଧି ହେବ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଓଡ଼ିଶାର ଦର୍ଶକ ଏବଂ ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି କର୍ମୀ ଏବଂ ସହାୟିକା ଭଉଣୀମାନେ ଭିଡ଼ିଓ ଦେଖୁଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆପଣମାନେ ଦେଖିବାକୁ ପାଉଥିବେ ଆର୍ଟିକାଲରେ କ'ଣ ଲେଖା ହେଇଛି। ତେବେ ଆସନ୍ତା 13ରେ ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକ ବସିବାକୁ ଯାଉଛି। ତେବେ ଆସନ୍ତା 13 ତାରିଖରେ ଲୋକସଭା ଭବନରେ ଆନ୍ତର୍ମନ୍ତ୍ରୀସ୍ତରୀୟ ବୈଠକ ଅନୁଷ୍ଠିତ ହେବ। ତେବେ ଏନେଇ ସାଧାରଣ ପ୍ରଶାସନ, ସାଧାରଣ ଅଭିଯୋଗ ବିଭାଗ ଏବଂ ପକ୍ଷରୁ ସୂଚନା ଦିଆଯାଇଛି ଏବଂ ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବାକୁ ଯାଉଛି ଏହି ବୈଠକ। ଖାଦ୍ୟ ଯୋଗାଣ, ସମବାୟ, ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ଆଇନ ତଥା ଅନୁସୂଚିତ ଜନଜାତି ଏବଂ ଜାତି ବିକାଶ ମନ୍ତ୍ରୀ ଜଗନ୍ନାଥ ସାରଜା, ଶକ୍ତି ତଥା ଶିଳ୍ପମନ୍ତ୍ରୀ ପ୍ରତାପ କେଶରୀ ଦେବ ଯୋଗଦେବେ ବୋଲି ବର୍ତ୍ତମାନ ସୂଚନା ରହିଅଛି। ତେବେ ଗତ ଦିନମାନଙ୍କରେ ଆନ୍ଦୋଳନରେ ବିଭିନ୍ନ ସଂଗଠନ ଦାବି ଉପରେ ମଧ୍ୟ ନିଷ୍ପତ୍ତି ନିଆଯିବ। ତେବେ ଯାହା ଗୋଟେ ବଡ଼ ଅପଡେଟ୍ସ ରହିଛି। ତେବେ ଗତ ଦିନମାନଙ୍କରେ ଆପଣମାନେ ଜାଣିଥିବେ, କିଛି ଦିନ ତଳେ ବହୁତ ସାରା କର୍ମୀ ଏବଂ ସ୍କୁଲ ଶିକ୍ଷକ, ଅଙ୍ଗନୱାଡ଼ି କର୍ମୀ ଏବଂ ଆଶା ଦିଦି ଏବଂ ସହାୟିକା ଭଉଣୀମାନେ ରାଜରାସ୍ତାକୁ ଓହ୍ଲାଇଥିଲେ। ତେବେ ତାଙ୍କର ସବୁ ଦାବି ପୂରଣ ବିଷୟରେ ନିଷ୍ପତ୍ତି ନିଆଯିବ ବୋଲି ବଡ଼ ଅପଡେଟ୍ସ ଆସିଛି। ତେବେ ଦେଖନ୍ତୁ, ଲେଖା ହେଇଛି, ଆନ୍ଦୋଳନରତ ଥିବା ବିଭିନ୍ନ ସଂଗଠନର ଦାବି ଉପରେ ଏହାର ନିଷ୍ପତ୍ତି ନିଆଯାଇପାରେ ବୋଲି ମଧ୍ୟ ରହିଛି ଅପଡେଟ୍ସ। ତେବେ ଆସନ୍ତାକାଲି ଆପଣମାନଙ୍କର ଦରମା ବୃଦ୍ଧି ହେବ ନ ହେବ ତାର ସମ୍ପୂର୍ଣ୍ଣ ବା ଚୂଡ଼ାନ୍ତ ନିଷ୍ପତ୍ତି ଜଣାପଡ଼ିବ। ତେଣୁ ଏମିତି ଅଙ୍ଗନବାଡ଼ିର ଟିକିନିଖି ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।